ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯଦି କିଛି ଗଣମାଧ୍ୟମର ଖବର ସତ୍ୟ ହୁଏ, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଚିନ୍ତାଜନକ। ଗଣମାଧ୍ୟମର ସୂତ୍ରରୁ ଜଣାପଡ଼ିଛି କି ପାକ୍ ଅଧିକୃତ କାଶ୍ମୀରରେ ଜୈସେ ମହମ୍ମଦ ଦ୍ୱାରା ଏକ ବଡ଼ ସଭାକୁ ଆୟୋଜନ କରାଯାଉଛି। ଜୈସେ ମହମ୍ମଦ, ଯେମିତି ଆପଣ ଜାଣିଛନ୍ତି, ଜାତିସଂଘ ଦ୍ୱାରା ସ୍ୱୀକୃତ ଏକ ଆତଙ୍କବାଦୀ ସଂଗଠନ। ଏକ ସଭା ଅନୁଷ୍ଠିତ କରିବା ପାଇଁ ଜୈସେ ମହମ୍ମଦ ପାକ୍ ଅଧିକୃତ କାଶ୍ମୀରକୁ ଚୟନ କରିଛି ଏବଂ ଏଥିରେ ଅଚାନକ ଭାବରେ ହମାସକୁ ନିମନ୍ତ୍ରଣ କରିଛି। ଏହି ସଭାରେ ହମାସର ଯୋଗଦାନ ଦେବାର ଘଟଣା ସମ୍ଭବତଃ ଏ ସମ୍ପୂର୍ଣ୍ଣ ଘଟଣାକୁ ଏକ ପ୍ରକାର ବୈଶ୍ୱିକ ରାଜନୀତିରେ ଭାରତର ଭୂମିକା ଆଗକୁ ଚାଲି କ'ଣ ହେବ, ଏହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଠିଆ ହୋଇଛି। ଯେମିତିକି ହମାସ ବର୍ତ୍ତମାନ ଆମେ ଜାଣିଛେ କି 2023 ମସିହାରେ ଇସ୍ରାଏଲକୁ ଆକ୍ରମଣ କରିଥିଲା। ଏହା ପରଠୁ ଇସ୍ରାଏଲ ଦ୍ୱାରା ଏକ ବଡ଼ ଧରଣର ଅପରେସନ୍ ଗାଜାପଟ୍ଟିରେ କରାଯାଇଥିଲା। ଲଗାତାର ବୋମ୍ ବର୍ଷାରେ ପ୍ରାୟ 45ରୁ 50 ହଜାର ଲୋକଙ୍କର ମୃତ୍ୟୁ ଗାଜାପଟ୍ଟିରେ ହୋଇଥିଲା। ଆଜି ପର୍ଯ୍ୟନ୍ତ ବି, ଅର୍ଥାତ୍ ଯୁଦ୍ଧ ବିରାମ ନ ହେବା ପୂର୍ବରୁ ବି ଇସ୍ରାଏଲ ଗାଜାପଟ୍ଟି ଉପରେ ଆକ୍ରମଣ ଜାରି ରଖିଥିଲା। ଏଥିପାଇଁ କେବଳ ଗାଜାପଟ୍ଟି ନୁହଁ, ଇସ୍ରାଏଲ ତ ଲେବାନନ ପର୍ଯ୍ୟନ୍ତ ବି ମାଡ଼ି ଯାଇଥିଲା। ଇରାନରେ ବି ହମାସର ମୁଖ୍ୟମାନଙ୍କୁ ହତ୍ୟା କରିଥିଲା। ଲଗାତାର ଭାବରେ ହମାସକୁ କେମିତି ଦମନ କରିବ, ଏହି ଘଟଣାକ୍ରମରେ ଇସ୍ରାଏଲର ଏକ ପ୍ରମୁଖ ଭୂମିକା ରହିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯୁଦ୍ଧ ବିରାମ ତ ହେଲା, ଅନେକ ବନ୍ଧକ ବି ହମାସ ଦ୍ୱାରା ଯେଉଁମାନେ ଅଟକ ରହିଥିଲେ ସେମାନଙ୍କୁ ମୁକୁଳା ଯାଇଥିଲା। ଏବଂ ମୋଟାମୋଟି ଯଦି ବର୍ତ୍ତମାନ ପରିସ୍ଥିତିରେ ହମାସ ଉପରେ ଏତେ ଜୋରଦାର ଆକ୍ରମଣ ଇସ୍ରାଏଲ କରିଛି କି ସମ୍ଭବତଃ ହମାସ ଆଉଥରେ ମୁଣ୍ଡ ଟେକିବା ପାଇଁ ଅନେକ ବର୍ଷ ଲାଗିଯାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ମହାମେଳି ଯଦି ହୁଏ, ଏହା ପରର ପରିସ୍ଥିତି କ'ଣ ହେବ? ଭାରତ ପାଇଁ ଏହା ଅତ୍ୟନ୍ତ ଚିନ୍ତାଜନକ, କାରଣ ଅନୁମାନ କରାଯାଉଛି କି ପାକିସ୍ତାନର ଆତଙ୍କବାଦୀ ସଂଗଠନ ସିଧାସଳଖ ହମାସକୁ ଏଠାରେ ନିମନ୍ତ୍ରଣ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି। ଅଗଷ୍ଟ 2024ରେ ଏକ ଖବର ପାଖାପାଖି ଆସିଥିଲା, ଯେଉଁଥିରେ ଜଣାପଡ଼ିଥିଲା କି କତରର ଦୋହାଠାରେ ଲସ୍କରେ ତୋଇବା ଏବଂ ହମାସ କର୍ମକର୍ତ୍ତାଙ୍କର ଏକ ବୈଠକ ହୋଇଛି। ଅବଶ୍ୟ ଏ ବୈଠକରେ କ'ଣ ନିଷ୍ପତ୍ତି ହେଇଛି, କ'ଣ ହୋଇଛି, ତାହା ସମ୍ଭବତଃ ବିଶେଷ ଆଦୃତ ହୋଇନାହିଁ, କିନ୍ତୁ ମୋଟାମୋଟି ଏ ଖବର ଜାଣିବାକୁ ମିଳିଥିଲା। କିନ୍ତୁ ଏହା ପରେ ପରେ ବର୍ତ୍ତମାନ ପାକ୍ ଅଧିକୃତ କାଶ୍ମୀରରେ ଏକ ଷ୍ଟାଡିୟମରେ ସଭା ଆୟୋଜନ କରିବାର ଯୋଜନା ସାମ୍ନାକୁ ଆସିଛି। ତାହା ବି ବିଭିନ୍ନ ଗଣମାଧ୍ୟମ ସୂତ୍ରରୁ ହିଁ ସାମ୍ନାକୁ ଆସିଛି। ଯେଉଁ ଷ୍ଟାଡିୟମରେ ଏହି ସଭା ଅନୁଷ୍ଠିତ ହେବାର ଅଛି, ଏଇ ଯେଉଁ ଷ୍ଟାଡିୟମ, ଏଇ ଷ୍ଟାଡିୟମର ନାଁ ଶହୀଦ ସବୀର ଷ୍ଟାଡିୟମ। କୁହାଯାଉଛି କି ଇରାନରେ ଯେଉଁ ହମାସର କର୍ମକର୍ତ୍ତାମାନେ ରହିଛନ୍ତି, ଅବଶ୍ୟ ଏଥିର ମୁଖ୍ୟକୁ ତ ଇସ୍ରାଏଲ ଇରାନରେ ହିଁ ହତ୍ୟା କରିଥିଲା, କିନ୍ତୁ ଯେତିକି ବି ବର୍ତ୍ତମାନ ସରକାରୀ ହମାସ ସରକାରୀ ସ୍ତରରେ କର୍ମକର୍ତ୍ତା ରହିଛନ୍ତି, ଏମାନେ ଏହି ମିଟିଂ ବା ସଭାରେ ଯୋଗଦାନ କରିବେ। ଏବଂ ଏଇ ଯେଉଁ ଷ୍ଟାଡିୟମ କଥା କହିଲି, ଶହୀଦ ସବୀର ଷ୍ଟାଡିୟମ, ଏହା ପାକିସ୍ତାନରେ ରହିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏହି ଯେଉଁ ବୈଠକରେ ଜୈସେ ମହମ୍ମଦ ନିଜକୁ ପୁନର୍ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁଛି ବୋଲି ଅନେକ ଗଣମାଧ୍ୟମ କହିଛନ୍ତି, କିନ୍ତୁ ଏହା ରୀତିମତ ଭାବରେ ଏମାନେ ଯେଉଁଭଳି ଏହି ସଭାକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି, ଏଥିରେ ଜଣାପଡ଼ିଛି ଏଥିରେ ହମାସର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେବେ। ତ ପ୍ରଶ୍ନ ଉଠୁଛି ଭାରତ ପାଇଁ, ଯେଉଁ ପ୍ରଶ୍ନବାଚୀ କଥା କହୁଥିଲି, ପ୍ରଥମ କଥା ହେଲା ଭାରତ ଏଯାଏଁ ହମାସକୁ ଏକ ଆତଙ୍କବାଦୀ ଗୋଷ୍ଠୀ ରୂପରେ ସ୍ୱୀକୃତି ଦେଇନାହିଁ ବା ସେଭଳି କୌଣସି ଆତଙ୍କବାଦୀ ସଂଗଠନ ବୋଲି ହମାସକୁ ଚିହ୍ନଟ କରିନାହିଁ। ଏପର୍ଯ୍ୟନ୍ତ ଏହାକୁ ଏକ ମିଲିଟାଣ୍ଟ ଗ୍ରୁପ ବା ବିଦ୍ରୋହୀ ଗୋଷ୍ଠୀ ବୋଲି ଭାରତ କହିଛି। କିନ୍ତୁ ଯଦି ଆମେ ଦେଖିବା, ଆମେରିକା ହଉ, ଇସ୍ରାଏଲ ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ୟୁକେ ହଉ, ଅନେକ ଗୁଡ଼ିଏ ଦେଶ ଏବେ ହମାସକୁ ଆତଙ୍କବାଦୀର ଦର୍ଜା ଦେଇଛନ୍ତି। ଦ୍ୱିତୀୟ କଥା ହେଲା କି ଯଦି ଏହି ବୈଠକରେ ଏମାନେ ଯେମିତି କହୁଛନ୍ତି ଗାଜାକୁ ମୁକ୍ତ କରିଦେବେ, କାଶ୍ମୀରକୁ ମୁକ୍ତ କରିଦେବେ, ଯେମିତିକି ଲିଫଲେଟ୍ ବାଣ୍ଟିଛନ୍ତି, 8 ମିନିଟର ଏକ ଭିଡ଼ିଓ ବି ମଧ୍ୟ ଏହି ସଭାକୁ ନେଇ ଜାରି କରାଯାଇଛି, ଯେଉଁଥିରେ ଜଣାପଡ଼ିଛି କି ଏମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ। ଏହା ଦେଖିବା ପରେ ଭାରତ କ'ଣ ହମାସକୁ ଏକ ଆତଙ୍କବାଦୀ ସଂଗଠନ ରୂପରେ ଘୋଷଣା କରିବ କି? ଏହା ଏକ ବଡ଼ ପ୍ରଶ୍ନ ଏଇଥିପାଇଁ କି ହମାସ ସହ ରଷିଆର ଠିକ୍ଠାକ୍ ସମ୍ପର୍କ ରହିଛି। ଯଦି ଆମେ କହିବା ନାହିଁ ଏହା ଏକ ଦୋସ୍ତିର ସମ୍ପର୍କ ବା ସେଭଳି ସମର୍ଥନ, ଏକଥା ନୁହଁ। ବହୁ ସମୟରେ ହମାସର ରାଜନୈତିକ କର୍ମକର୍ତ୍ତାମାନେ ମସ୍କୋରେ ଆସି ମଧ୍ୟ ବୈଠକ କରିଥିବାର ସୂଚନା ପାଇଛି। ତା ଛଡ଼ା ଇରାନ ମଧ୍ୟ ପ୍ରମୁଖ ଭାବରେ ହମାସକୁ ସମର୍ଥନ ଦେଇ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ପାଲେଷ୍ଟାଇନକୁ ମଧ୍ୟ ଭାରତ ଅନେକ ପ୍ରକାରର ଅନେକ ଡଲାରର ସାହାଯ୍ୟ ସହଯୋଗ ଏବଂ ମାନବ ସହାୟତା ସମ୍ବଳ ମଧ୍ୟ ଯୋଗାଇଛି। ତେଣୁ ଏବେ ହମାସ ଜୈସେ ମହମ୍ମଦ ସହ ମିଶି ବୈଠକ କରିବା, ଭାରତର ପ୍ରତିକ୍ରିୟା କ'ଣ ରହିବ, ଏହା ଅତ୍ୟନ୍ତ ଚତୁରତାର ବିଷୟ ହେବ ବା ଟ୍ରିକି ପଦକ୍ଷେପ ହେବ, ଯାହାକୁ ନେଇ ଆଗକୁ ଜଣାପଡ଼ିବ ଭାରତର ରଣନୀତି କ'ଣ। ଅବଶ୍ୟ ଇସ୍ରାଏଲ ଏବଂ ଆମେରିକା ନିଶ୍ଚିତ ମାତ୍ରାରେ ଖୁସି ହେବେ, କାରଣ ଭାରତ ଯଦି ହମାସକୁ ଆତଙ୍କବାଦୀ ସଂଗଠନ ଘୋଷଣା କରେ। ଇସ୍ରାଏଲ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲା କି ଏମାନେ କାହାର ନୁହନ୍ତି। ସମ୍ଭବତଃ ଭାରତ ଏ କଥା ଗ୍ରହଣ କରିବ କି, ଏହା ଆଉ ଏକ କଥା। ଦ୍ୱିତୀୟ କଥା ହେଲା, ବୈଶ୍ୱିକ ରାଜନୀତିରେ ଏହା ଭାରତ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଏଥିନେଇ ଭାରତ ରୁଷ, ଇରାନ, ପାଲେଷ୍ଟାଇନ ସହ ମଧ୍ୟ କଥାବାର୍ତ୍ତା କରିପାରେ। ଏହି ବୈଠକର ଫଳାଫଳ ଉପରେ ହିଁ ଭାରତର ପରବର୍ତ୍ତୀ ରଣନୀତି ନିଶ୍ଚିତ ମାତ୍ରାରେ ସ୍ଥିରୀକୃତ ହେବ। ଆପାତତଃ ଏହା ତ ଜଣାପଡ଼ିଛି, କିନ୍ତୁ ଏହା ପଛରେ ପାକିସ୍ତାନର ସମର୍ଥନ କ'ଣ ରହିଛି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। କାରଣ ଏଥିରେ ପାକିସ୍ତାନ ଆତଙ୍କବାଦୀମାନେ, ପାକିସ୍ତାନ କ'ଣ ଜାତିସଂଘର ଆତଙ୍କବାଦୀ, ଜାତିସଂଘରୁ ଏହି ଗୋଷ୍ଠୀକୁ ଆତଙ୍କବାଦୀର ଦର୍ଜା ମିଳିଛି। ଏଭଳି ଏକ ଗୋଷ୍ଠୀ ଏକ ସଭା ଆୟୋଜନ କରିବା, ହମାସକୁ ନିମନ୍ତ୍ରଣ କରିବା ସମ୍ଭବତଃ ଏକ ବଡ଼ ବିଚିତ୍ର କଥା, ଯାହାକୁ ନେଇ ଆଗକୁ ଚାଲି ବହୁ ପ୍ରକାରର ରଣନୀତିକ ଭିତ୍ତିଭୂମି ଦେଖିବାକୁ ମିଳିବ ଏବଂ ଏହାପରେ ଭାରତର ପ୍ରତିକ୍ରିୟା ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ତାହା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।